ବିଜେଡି ଦଳ ହେଉ, ଓଡ଼ିଶା ମୋ ପରିବାର ହେଉ, କୌଣସି ସାମାଜିକ ସଂଗଠନ ହେଉ, ସମସ୍ତେ ଗୋଟେ ଆହ୍ୱାନ, ନବୀନ ପଟ୍ଟନାୟକଙ୍କର ଆହ୍ୱାନରେ ସମସ୍ତେ ଆଜି ସକ୍ରିୟ। ବ୍ୟବସାୟୀ ଗୋଷ୍ଠୀ କୁହନ୍ତୁ, ସାମାଜିକ ଯେଉଁମାନେ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି ସେ ଗୋଷ୍ଠୀ ହୁଅନ୍ତୁ ବା ରାଜନୈତିକ ଦଳ ବିଜେଡ଼ିର ତ ସମସ୍ତ କର୍ମକର୍ତ୍ତା ଏଥିରେ ଲାଗିଯାଇଛନ୍ତି ଏବଂ ସମସ୍ତେ ନବୀନ ପଟ୍ଟନାୟକର ଗୋଟେ କଥାକୁ ମନେ ରଖିଛନ୍ତି ଯେ ପ୍ରତିଟା ଜୀବନ ମୂଲ୍ୟବାନ, କୌଣସି ଜୀବନ ଅନାହାରରେ ହେଉ ବା ରକ୍ତବିହୀନରେ ହେଉ ଯିବାକୁ ହେବ ନାହିଁ। ସେ ଉଦ୍ଦେଶ୍ୟ ନେଇ, ସେ ଏମ୍କୁ ନେଇକରି ଆଜି ଏ କାର୍ଯ୍ୟକ୍ରମ ଚାଲିଛି। ଏବଂ ଆଜି ଅନିଲ ନାୟକ, ଯିଏକି ଏକ୍ସ କର୍ପୋରେଟର ଏରିଆର, ସିଏ ଏବଂ ଅନ୍ୟାନ୍ୟ ବନ୍ଧୁମାନେ ସମସ୍ତେ ତାର ସହଯୋଗୀମାନେ ଏଇ କାର୍ଯ୍ୟକ୍ରମକୁ ଏଠି ଆୟୋଜନ କରିଛନ୍ତି ଅତି ସୁନ୍ଦର ଭାବରେ। ପ୍ରତ୍ୟେକ ଯେଉଁମାନେ ଆମର ଡେଇଲି ସଫା କରୁଛନ୍ତି ଏରିଆରେ, ତ ସମସ୍ତେ ଧାନମରା ସାହିର ଏରିଆର, ସେମାନଙ୍କର ଗୋଟେ ଚିହ୍ନଟ କରିଛନ୍ତି, ସେମାନଙ୍କୁ ଆଜି ବ୍ୟବସ୍ଥା କରାହେଇଛି। ଆଗରୁ ବି ଚାଲିଛି, ଆସନ୍ତାକାଲି ଆହୁରି ଦୁଇଟା କାର୍ଯ୍ୟକ୍ରମ ଏମିତି ଅଛି, ବୁଧବାର ଅଛି। ବିଭିନ୍ନ ଅଞ୍ଚଳକୁ ନେଇକରି ଏ କାର୍ଯ୍ୟକ୍ରମ ହେଉଛି ଏବଂ ଏ ପ୍ରକାର ସାମାଜିକ ପ୍ରତିବଦ୍ଧତାକୁ ନେଇ, ମୁଖ୍ୟମନ୍ତ୍ରୀ ଆହ୍ୱାନକୁ ନେଇକରି ଏ କାର୍ଯ୍ୟକ୍ରମ ଚାଲୁ ରହିବ।
ୱାର୍ଡ଼ରେ ଆମର ବିଜେଡ଼ି କର୍ପୋରେଟର ମାନେ ଯିଏ ଯାହାର ସକ୍ଷମତା ଅନୁଯାୟୀ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି ଏବଂ କିଏ କେଉଁ ବାଟରେ ସାହାଯ୍ୟ କରିବା ପାଇଁ ଆଗେଇ ଆସୁଛନ୍ତି। ଆଜି ସେଇଭଳି 4 ନମ୍ବର ୱାର୍ଡ଼ରେ ଅନିଲ ନାୟକଙ୍କ ନେତୃତ୍ୱରେ ଯେତେ ଆମର ସଫେଇ କର୍ମଚାରୀ ସବୁ ରହିଛନ୍ତି, ସେମାନଙ୍କୁ ଚାଉଳ ଏବଂ ତା ସହିତ ରାସନ ସାମଗ୍ରୀ ମଧ୍ୟ ଦିଆଯାଇଛି।
କୋଭିଡ଼-19ର ଯେଉଁ ଲକଡାଉନ୍ ପରିସ୍ଥିତି ସାରା ଦେଶରେ ଚାଲିଛି, ବିଶେଷ କରି ଓଡ଼ିଶା, ଗଞ୍ଜାମ, ବ୍ରହ୍ମପୁର ସହରରେ ଯେଉଁ ପ୍ରକାର ଲକଡାଉନ୍ ଚାଲିଛି, ସେଥିରେ ସମସ୍ତେ ଅସ୍ତବ୍ୟସ୍ତ ହେଇଯାଇଛୁ। ତେଣୁକରି ଆମ ୱାର୍ଡ଼ ତରଫରୁ, 4 ନମ୍ବର ୱାର୍ଡ଼ ତରଫରୁ ଅନିଲ ନାୟକ ସୋସିଆଲ ଫାଉଣ୍ଡେସନ୍ ତଥା କିଛି ସମାଜସେବୀଙ୍କର ସହାୟତାରେ ଏ ଅଞ୍ଚଳରେ ଯେଉଁମାନେ ସଫେଇ କର୍ମଚାରୀ ଅଛନ୍ତି, ପ୍ରାୟ 100 ଜଣ ସଫେଇ କର୍ମଚାରୀ ଓ ଅସହାୟ ପରିବାର 100 ଜଣଙ୍କୁ ଏଠି ଆଜି ଚାଉଳ, ଡାଲି, ତେଲ, ଆଳୁ, ପିଆଜ, ଜାଇ ଇତ୍ୟାଦି ରାସନ ଜିନିଷ ସବୁ ବଣ୍ଟନ କରାଯାଇଛି। ଏବଂ ଏ ବଣ୍ଟନ କରିବାର କାମ ହେଲା ମାନ୍ୟବର MP Brahmapur, ମାନ୍ୟବର ବ୍ରହ୍ମପୁର ବିଧାୟକ, ଏ ଦୁଇ ଜଣଙ୍କର ନିର୍ଦ୍ଦେଶ କ୍ରମେ ଆମେ ଆଜି ବାଣ୍ଟିବାର ପ୍ରୋଗ୍ରାମ ରଖିଛୁ। ଏବଂ ଏହି ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହିଁବି, ଏ ଗରିବ ଅସହାୟ ପରିବାରମାନଙ୍କୁ ପ୍ରତ୍ୟେକ ଅଞ୍ଚଳରେ ଏଭଳି ଭାବେ ସହଯୋଗ ସାହାଯ୍ୟ କରନ୍ତୁ।